ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛୁ। ଯେତେବେଳେ କୋଭିଡ ମହାମାରୀ ହଉ କି କୌଣସି ପ୍ରକାର ବନ୍ୟା ବାତ୍ୟା ହଉ, ସବୁବେଳେ ସାହାଯ୍ୟ କରୁ। ଆମର ବର୍ତ୍ତମାନ କିଛି ଗୋଟେ ସମସ୍ୟା, ବହୁତ ସମସ୍ୟା ଉପୁଜିଲାଣି। ଯେହେତୁ ଗାଡ଼ି ଚଲେଇବାରେ ଆମକୁ ବହୁତ ଅସୁବିଧା ହେଉଛି, ସେ ସମସ୍ୟା ଗୁଡ଼ାକ 9 ଦଫା ଦାବି ନେଇ ଆମେ ସରକାରକୁ ଦେବା ପାଇଁ ଆମ ସମାଜ ଆମେ ଚାହୁଁଛୁ ବର୍ତ୍ତମାନ।
ଆଚ୍ଛା, କଣ ମୁଖ୍ୟ ସମସ୍ୟା କଣ?
ମୁଖ୍ୟ ସମସ୍ୟା ଘରୋଇ ଫାଇନାନ୍ସ କମ୍ପାନୀଙ୍କର ଦୌରାତ୍ମ୍ୟ। ସେମାନେ ଗାଡ଼ି ଦେଇକି ରାସ୍ତାଘାଟରେ ଡ୍ରାଇଭରକୁ ମାରି ଗାଡ଼ିକି ଛଡ଼େଇ ନେଉଛନ୍ତି ଗୁଣ୍ଡା ଲଗେଇକି। ସେମାନେ ଯଦି ଗାଡ଼ି ଦେଇଛନ୍ତି, ଆଇନ ଅନୁଯାୟୀ ଗାଡ଼ି ତାଙ୍କ ଘର ପାଖରୁ ସିଜ୍ କରନ୍ତୁ। ରାସ୍ତାଘାଟରେ ଅଯଥାରେ ଡ୍ରାଇଭର ମାଡ଼ ମାରି ଗାଡ଼ି ଗୁଡ଼ା ନେଇ ଜିନିଷପତ୍ର ରଖି ଗୁଣ୍ଡା ଲଗେଇ, ମାନେ ଭାଷା ସେ ଭାଷା କହିହବନି, ସେ ସବୁ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ତାପରେ ଦାବି କଣ?
ତାପରେ ଆମର ସେକେଣ୍ଡ ଦାବି, ଗାଡ଼ି ଡ୍ରାଇଭର, କିଛି ଡ୍ରାଇଭର, ସବୁ ତ ଡ୍ରାଇଭର ନୁହନ୍ତି, ଡ୍ରାଇଭର ଗାଡ଼ି ସବୁ ଭାଇ ଭାଇ ଆମେ ମାଲିକ। କିଛି ଡ୍ରାଇଭର କଣ କରନ୍ତି, ମଦ ପିଇ ଗାଡ଼ି ଚଲାନ୍ତି, ଯୋଉଥିରେ କି କେସ୍ରେ ପଡ଼ିଲା ପରେ ଡ୍ରାଇଭରକୁ ଥାନାରୁ ଛାଡ଼ି ଦଉଛନ୍ତି, ଗାଡ଼ିଟାକୁ ସିଜ୍ କରିଦଉଛନ୍ତି। ଗାଡ଼ିଟା ଯେତେବେଳେ ମାଲିକ ଯାଉଛି କୋର୍ଟରୁ ଗାଡ଼ି ଆଣିବା ପାଇଁ, କୋର୍ଟ କହୁଛନ୍ତି ଗାଡ଼ି ନାଁରେ କେସ୍ ଅଛି, ଡ୍ରାଇଭର ନେଇଯାଏ। ଯୋଉ ଡ୍ରାଇଭର ଛାଡୁଛନ୍ତି, ଡ୍ରାଇଭର ଆଉ ଧରା ଛାଡୁନି। ମାଲିକ ମାସ ମାସ ଗାଡ଼ି ପଡୁଛି, ବହୁତ କଷ୍ଟରେ ଗାଡ଼ି ବାହାର କରୁଛନ୍ତି। ଗାଡ଼ି ତ ଗାଡ଼ି ତ ମଦ ପିଇ ନେଇ, ଡ୍ରାଇଭର ମଦ ପିଇଛି।
ତାପରେ ଆଉ କଣ? ତାପରେ ଆଉ କଣ?
ତେଣୁକରି ତା ପାଇଁ ଯାହା ନିୟମ ଅନୁସାରେ କରନ୍ତୁ, ଗାଡ଼ି ମାଲିକ ହଇରାଣ ନ ହଉ। ତୃତୀୟରେ ଅନ୍ତରାଜ୍ୟ ଗାଡ଼ି ସାର୍, ସେମାନେ ବାହାର ଗାଡ଼ି ଆସୁଛନ୍ତି, ସେମାନେ ନ୍ୟାସନାଲ କରିପାରିବେ, ସେମାନେ ନ୍ୟାସନାଲ ନେଇପାରିବେ, ଆଣିପାରିବେ, ସବୁ କରିପାରିବେ। କିନ୍ତୁ ଆମ ରାଜ୍ୟ ରାଜ୍ୟ ଭିତରେ ସେମାନେ ବିଜନେସ୍ କରୁଛନ୍ତି, ଯୋଉଟା କି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ଆମ ଗାଡ଼ି ଗୁଡ଼ା ଚାଲି ପାରୁନି, ବହୁତ ପ୍ରକାର ପ୍ରୋବ୍ଲେମ, ଆମେ ସମସ୍ୟାର ମାନେ ସମ୍ମୁଖୀନ।
ଭାଇ, ୟା ପୂର୍ବରୁ ବି ଆପଣଙ୍କର ଗୋଟେ ଧାରଣା ଦେଇଥିଲେ, ଟାଟା ମୋଟର୍ସ ନାଁରେ ବି ସେଇ ଧାରଣା ଦିଆଯାଇଥିଲା, ଏଫଆଇଆର ବି ଦିଆଯାଇଥିଲା, ସେଇ ଡ୍ରାଇଭର ମାନଙ୍କୁ ମାଡ଼ ଦେବା, ଫାଇନାନ୍ସ ବାଲି ଗାଡ଼ି ଟାଣି ନେଇ।
ଅଲଗା ସଂଗଠନ କରିଥିଲେ ସାର୍, ମୁଁ ତ କିଛି କହିପାରୁନଥିଲି। ଆମର ଅଲ୍ ଓଡ଼ିଶା ମେଣ୍ଟର ସହିତ ଇନଭଲ୍ଭ ମାର୍କେଟ।
ଆଚ୍ଛା, ଏଇ ଦାବି କାହାକୁ ଜଣେଇଛନ୍ତି କହିଥିବା?
ଏଇ ଦାବି ଆମେ ପ୍ରଥମେ ଦେଇକି ଆସିଥିଲୁ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟରକୁ। ବର୍ତ୍ତମାନ ସେତେବେଳେ ତ ନୂଆ ନୂଆ ସବୁ ହେଇଥିଲା, ଆମେ ଯାଇ ଅଫିସ ପାଖକୁ ଦେଖା କରି ଆସିଥିଲୁ। ବର୍ତ୍ତମାନ ଆମେ ଦାବି ଗୁଡାକୁ ଆମେ ମାନନୀୟ DGP, transport minister, transport commissioner ଏବଂ ଲ ମିନିଷ୍ଟର ଏବଂ ଚିଫ ମିନିଷ୍ଟରକୁ ଆମ ଦାବି ଗୁଡା ଦେବୁ। ଆଶା କରୁଛୁ ଆମ ଦାବି ଗୁଡା ସମାଧାନ ହେବ।
ତାହେଲେ ସମାଧାନ ନହେଲେ ଆପଣଙ୍କର ଆଗାମୀ ପଦକ୍ଷେପ କଣ?
ସମାଧାନ ନହେଲେ ଆମେ ଆମର ଜେନେରାଲ ବଡି ମିଟିଂ ଡାକି ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବେ ଯାହା ହବ, ଆମେ ସେ ଉପାୟଟା ଅବଲମ୍ବନ କରିବୁ।
କୋଉ ଟାଇପର ମାନେ ଆନ୍ଦୋଳନ କରିବେ ବୋଲି ଆପଣ?
ଦେଖନ୍ତୁ, ଯଦି ଆମକୁ ଏମିତି ଗାଡ଼ି ଆମେ ଚଲେଇ ପାରିବୁନି, ଆମେ ଲାଷ୍ଟ ସବୁ ଶାନ୍ତିପୂର୍ଣ୍ଣ ଗାଡ଼ି ବନ୍ଦ କରିଦେବୁ। ଯଦି ଆମ କଥା ନ ଜଣେ, ଆମର ବି ରାଇଟ୍ସ ଅଛି, ବଞ୍ଚିବା ରାଇଟ୍ସ ଅଛି। ଆମେ ଗାଡ଼ି ବାଲା, ଆମେ ଫାଇନାନ୍ସ କରି ଗାଡ଼ି କରୁଛୁ। ଆମେ ତ ଏମିତି ନୁହେଁ ଯେ ଫାଇନାନ୍ସ ବାଲା ସୁଝିବେ, ସବୁ ରାସ୍ତାଘାଟରେ ହଇରାଣ ହବୁ। ଆମର ଯାହା ଗୋଟେ ଗାଡ଼ି ମାଲିକ ରାଇଟ୍ସ ଅଛି, ଗାଡ଼ି ଡ୍ରାଇଭର ରାଇଟ୍ସ ଅଛି, ତାପରେ ବି ଆମେ ଲଢ଼େଇ କରିବୁ।
ଗାଡ଼ି ବନ୍ଦ କଲେ କେତେ ଗାଡ଼ି ବନ୍ଦ ହବ ଆପଣଙ୍କର?
ଏମିତି ଗୋଟେ ଦିନରେ ମିନିମମ୍ 2000 ଗାଡ଼ି ସାର୍ ଚାଲୁଛି ଓଡ଼ିଶା ଭିତରେ। ଏଠି ଭଲ ମନ୍ଦ ସବୁ ବନ୍ଦ ହେଇଯିବ ସାର୍।
ବନ୍ଦ ହେଲେ କଣ କ୍ଷତି ହବ?
ବନ୍ଦ ହେଲେ ଦରଦାମ ଆକାଶ ଛୁଆଁ ହବ, ମେଡିସିନ ପତ୍ର ଆସିପାରିବନି, ପେଟ୍ରୋଲ ଟ୍ୟାଙ୍କ ଯାଇପାରିବନି, କି ଆମର ଏସବୁ ପରିବାପତ୍ର ଗାଡ଼ି ସବୁ ଆସିପାରିବନି, ସବୁ ପ୍ରକାର ହଇରାଣ ସାର୍।
କେତେ ଦିନ ଅପେକ୍ଷା କରିବେ ଦାବି ପୂରଣ ପାଇଁ?
ଆମେ ଦାବି ତ ଯାଇଛୁ ଦେବା ପାଇଁ, ବର୍ତ୍ତମାନ ପହଞ୍ଚିନୁ। ଆପଣଙ୍କ ଦ୍ୱାରା ଆମେ ଜଣାଉଛୁ, ଆମେ ନେଇକି ବର୍ତ୍ତମାନ ଦାବି ଯିବୁ। ଆଶା ଅଛି ଆମର ହେଇଯିବ, କାହିଁକି ଯେହେତୁ ଆମ ଦାବି ଗୁଡାକ ଜେନ୍ୟୁନ୍ ଦାବି, ଆମର କିଛି ଅନଜେନ୍ୟୁନ୍ ନାହିଁ ସାର୍ ଏଥିରେ।